ଆଜି ଚାନ୍ଦିପୁର ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଲା under section 120A, 120B ଏବଂ 34 IPC ଏବଂ section 3, 4 and 5 of Official Secret Act। ସେ କେସ୍ରେ ଆମେ SI FIR କରୁଛନ୍ତି और ଗୋଟେ ଆକ୍ୟୁଜ ସିନିୟର ଅଫିସର ଆଇଟିଆର ଆପ୍ରିହେଣ୍ଡ ହେଲେ। He was passing sensitive information to some foreign agent working in Pakistan. ତ ସେ ଯେ ଇନଫର୍ମେସନ ପାସ୍ କରୁଥିଲେ ଫର ସମ୍ ତାଙ୍କୁ ଭିଡିଓ, ସେକ୍ସୁଆଲ ଗ୍ରାଟିଫିକେସନ ଭିଡିଓ ପଠାଉଥିଲା। ସେ ଇନ ଲ୍ୟୁ ଅଫ that ସେ କିଛି ସେନ୍ସିଟିଭ ଇନଫର୍ମେସନ ପାସ୍ କରୁଥିଲେ। ସେ ବାବଦ ସେ ଅଫିସର ଆରେଷ୍ଟ ହେଲେ, ତାଙ୍କ ମୋବାଇଲ ସିଜ୍ ହେଲା ଏବଂ ତଦନ୍ତ ଚାଲୁଛି ଏବେ और ବାକି ଇନଭେଷ୍ଟିଗେସନ ବି ଚାଲୁଛି और ଆମେ ଦେଖୁଛୁ କେମିତି ଆମେ ଇନଭେଷ୍ଟିଗେସନ को और ପିନ୍ ପଏଣ୍ଟେଡ କରିବେ और କେମିତି और କୋନ ଲୋକ ଇନଭଲ୍ଭ ଅଛନ୍ତି, ଆମେ ୱାର୍କିଂ ଆଉଟ୍ କରୁଛୁ। ଏବେ ଗୋଟେ ଲୋକ ଆରେଷ୍ଟ ହେଲା, ସିନିୟର ଅଫିସର ଆରେଷ୍ଟ ହେଲା ତାଙ୍କ।
Senior officer.
ଏବେ ନା ତାଙ୍କ ଏବେ କୁହାଯିବ ଆପଣଙ୍କ ଏବେ ତଦନ୍ତରେ।
ରେଟ୍ କଣ ହବ?
ଆପଣଙ୍କ ରାଙ୍କ ଏବେ he is senior officer, technical officer ଅଛନ୍ତି।
Senior technical
senior technical officer. ଆପଣଙ୍କ ରାଙ୍କ ନେ ନାହିଁ। ଏବେ ଗୋଟେ ଲୋକ ଆରେଷ୍ଟ ହେଲା। ଦେଖନ୍ତୁ, ହଁ।
ITR.
ଆଇଟିଆର ହେଲା और ଏ ଚूंकि ସେନ୍ସିଟିଭ ଇନଫର୍ମେସନ ଅଛି, ସେ ଆମେ ଇନଭେଷ୍ଟିଗେସନ के ପାର୍ଟ ଅଛି, ଆମେ ବେଶୀ ଜିନିଷ ଏବେ ରିଭିଲ କରିପାରିବନି, ବଟ୍ ଆମେ ଏତେ ଅଛି କହିପାରିବେ।
ITR.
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 ଠିକ ଅଛି।
ସିନିୟର ରାଙ୍କ ଅଛି।
Senior officer.
Senior ରାଙ୍କରେ technical officer.
Senior officer. ହଁ, ये मोस्ट इंपोर्टेंट इशू जो आपने କହୁଛନ୍ତି, ଏ କେସ୍ ହନିଟ୍ରାପର ଇସ୍ୟୁ ଅଛି और ଲାଷ୍ଟ ଇୟର 2021 ରେ ବି ଏମିତି କେସ୍ ହୋଇଥିଲା, ଆମେ କରୁଥିଲୁ କେସ୍ ହନିଟ୍ରାପରେ। ତ ପାକିସ୍ତାନରେ ସେମିତି ହନିଟ୍ରାପରେ ଇସ୍ୟୁ ଆସୁଛି କଣ୍ଟିନ୍ୟୁଅସଲି କମିଂ। ତ ଆମେ ଯୋଉ ଦେଖୁଛୁ କି ସେମିତି ଯେ ୟଙ୍ଗ ଝିଅମାନଙ୍କୁ ସେମାନେ ଏଙ୍ଗେଜ କରୁଛନ୍ତି, ତ ଆମେ
ଆଉ ଟିକେ ବଢେଇଲ।
କଣ୍ଟ୍ରାକ୍ଟ ଚାଲୁଥିଲା ତାଙ୍କ, ଲମ୍ବା କଣ୍ଟ୍ରାକ୍ଟ ଥିଲା।
One year.